ଯୌତୁକ ନିର୍ଯାତନାକୁ କେନ୍ଦ୍ର କରି ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ମୃତକ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଆରମାଳ ଗାଁର ପୂର୍ଣ୍ଣିମା ମଲ୍ଲିକ। ତେବେ ପୂର୍ଣ୍ଣିମାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି। ମାତ୍ର 5 ମାସ ତଳେ ପୂର୍ଣ୍ଣିମାଙ୍କ ବିବାହ ହୋଇଥିଲା। ଏ ଘଟଣାକୁ ନେଇ ପୂର୍ଣ୍ଣିମାଙ୍କ ପରିବାର ଲୋକେ ରେମୁଣା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଏତଲା ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ଭଉଣୀକି ସେମାନେ ଯୌତୁକ ବାବଦକୁ ପିଟି ପିଟିକି ମାରି ଦେଇଛନ୍ତି। ସେମାନେ ତା ଦେହରେ ଚିହ୍ନ କରିଦେଇଛନ୍ତି। 5 ମାସ ହବ ବାହାଘର ଭିତରେ ତା ଦେହ ଖରାପ କାଲିକି ନଗେଇକି 2 ଥର ହେଇଛି। ଆଗରୁ ଆମେ ଯାଇକି ପହଞ୍ଚେଇକି ଆଣିଥିଲେ ହସ୍ପିଟାଲ। କାଲି ଆମେ ଟିକେ ଡେରି ହେଇଯିବାରୁ ସେ ପିଟି ପିଟିକି ମାରି ଦେଇଛନ୍ତି ମୋ ଭଉଣୀକି। ଆମେ ଯାଇକି କାହିଁକି ହସ୍ପିଟାଲ ନବା? ଆମେ ଯିବା ଡେରି ହବାରୁ ସେମାନେ ପିଟି ପିଟିକି ମାରି ଦେଇଛନ୍ତି ମୋ ଭଉଣୀକି।
ମୋ ଝିଅକୁ ମାରି ଦେଇଛନ୍ତି। ମୋ ଝିଅ ଏଇ ଯିଏ ବାହା ହେଇଥିଲା ଆଉ ତା ଭାଉଜ ଗୁଇଠା ଗୁଇଠା ଗୁଡେଇ ଗୁଡେଇ ମାରିଲେ। ମୋ ଝିଅ ଠାକୁଛୁ, ବୋଉ ମତେ ବଚା। ଏକ ନମ୍ବର ତା ଦେଉର ଯିଏ ବାହା ହେଇଛି ତା ଭାଉଜ, ତାପରେ ତା ପରିବାର ସାରା। ଯେମିତିକା ମୋ ଝିଅ ମରିଛି ତାଙ୍କୁ ଫାଶୀ ହଉ। ମୁଁ ନ୍ୟାୟ ଚାହୁଁଛୁ ମୋ ଝିଅର, ମୁଁ ନ୍ୟାୟ ଚାହୁଁଛୁ।